ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଶ୍ରୀନିବାସ ବିଶ୍ୱାଳ। ଆଜି ମୁଁ ଚନ୍ଦ୍ରାବତୀ ଷ୍ଟୁଡ଼ିଓରେ ଅଛି। ଆମର ଚନ୍ଦ୍ରାବତୀ ଭିଜନରେ ଏଇଟା ମୋର ସେକେଣ୍ଡ ମୁଭି। ପ୍ରଥମ ମୁଭି ତ ଆପଣମାନେ ଜାଣିଛନ୍ତି, ନାରୀ ନୁହେଁ ଅର୍ଦ୍ଧନାରୀ।
ନାରୀ ନୁହେଁ ତୁ ଅର୍ଦ୍ଧ ନାରୀ, ନାରୀ ନୁହେଁ ତୁ ଅର୍ଦ୍ଧ ନାରୀ, ନାରୀ ନୁହେଁ ତୁ ଅର୍ଦ୍ଧ ନାରୀ, ନାରୀ ନୁହେଁ ତୁ ଅର୍ଦ୍ଧ ନାରୀ।
ସେକେଣ୍ଡ ମୁଭି ଏଇଟା ଚନ୍ଦ୍ରାବତୀ ଭିଜନର third venture, Valentine the memorable day.
ତୁ ମୋର, ତୁ ମୋର ଭ୍ୟାଲେଣ୍ଟାଇନ୍, ତୁ ମୋର, ତୁ ମୋର, ତୁ ମୋର ଭ୍ୟାଲେଣ୍ଟାଇନ୍।
ଏହି ଚଳଚ୍ଚିତ୍ରଟି ଫେବୃଆରୀ 14ରେ ରିଲିଜ୍ ହେବାକୁ ଯାଉଛି।
ମୋର ଭ୍ୟାଲେଣ୍ଟାଇନ୍।
ଏଇ ଫିଲ୍ମଟିରେ ମୁଁ ତିନୋଟି ଗୀତ କରିଛି। ଏଇ ଚଳଚ୍ଚିତ୍ରରେ ତିନି ଜଣ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଗଗନ ବେଉରା ସାର୍, ଗୋବିନ୍ଦ ଚନ୍ଦ୍ର ସେନାପତି ସାର୍ ଆଉ ମୁଁ। ମୋତେ ତିନିଟି ଗୀତ କରିବାକୁ ଦେଇଛନ୍ତି ଆମର ସମ୍ବିତ ବାବୁ। ତେଣୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ଋଣୀ ଆଉ କୃତଜ୍ଞତା ତାଙ୍କୁ ଜଣାଉଛି। ମୋର ତିନିଟା ଗୀତ ଅଛି। ଗୋଟେ ଅଛି ଟାଇଟେଲ୍ ସଙ୍ଗ୍, ସବିଶେଷ ମିଶ୍ର ଗାଇଛନ୍ତି। ସେଇ ଟାଇଟେଲ୍ ସଙ୍ଗଟା ଆଉ ଗୋଟେ ରୋମାଣ୍ଟିକ୍ ରେ ଦେଖିବେ ଆପଣ, ସେଇଟା ଅରୁନ୍ଧତୀ ଆଉ ସବିଶେଷ ଗାଇଛନ୍ତି।
ମୁଁ ତୋର ରାଜା, ତୁ ମୋର କୁଇନ୍, ତୁ ମୋର, ତୁ ମୋର, ତୁ ମୋର ଭ୍ୟାଲେଣ୍ଟାଇନ୍, ତୁ ମୋର, ତୁ ମୋର, ତୁ ମୋର ଭ୍ୟାଲେଣ୍ଟାଇନ୍।
ଆଉ ଗୋଟିଏ ଗୀତ ଅଛି, ଡ୍ୟାନ୍ସ ପ୍ୟାଟର୍ନ ଗୀତ, ସେଟା କିଶୋର କୁମାର ଆଉ ଅରୁନ୍ଧତୀ ଗାଇଛନ୍ତି, କୁତୁ କୁତୁ ଗୀତଟି। ସେଟା ଆପଣ ନିଶ୍ଚୟ ଏନ୍ଜୟ କରିବେ।
ଜଣଙ୍କ ପାଇଁ ଜଣେ ଦିବାନା ମୁଁ, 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 ଜଣଙ୍କ ପାଇଁ ଜଣେ ଦିବାନୀ ତୁ, ତୁ, ତୁ।
ଜଣକ ପାଇଁ ଜଣେ ଦିବାନୀ ମୁଁ, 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 ଜଣକ ପାଇଁ ଜଣେ ଦିବାନା ତୁ, ତୁ, ତୁ।
ଆରେ ଜଣଙ୍କ ପାଇଁ ଜଣେ ଚଗଲା ମୁଁ, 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 ଜଣଙ୍କ ପାଇଁ ଜଣେ ଚଗଲି ତୁ, ତୁ, ତୁ।
ଯେବେ ଦେଖିଲି ତତେ ମୁଁ, ଯେବେ ଦେଖିଲୁ ମତେ ତୁ, ପ୍ରେମ ହେଲା, ପ୍ରେମ ହେଲା କୁତୁ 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 କୁତୁ। ଲିପିଟାକୁ କିସ୍ କଲୁ ତୁ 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 ରେ ତୁ, ମାଇଣ୍ଡ ମୋର ଫ୍ରେଶ କଲୁ ତୁ। ଲିପିଟାକୁ କିସ୍ କଲୁ ତୁ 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 ରେ ତୁ, ମାଇଣ୍ଡ ମୋର ଫ୍ରେଶ କଲୁ ତୁ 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 ତୁ।
ଆଉ ଗୋଟିଏ ଗୀତ ଅଛି, ଟି ସୋରି ଗାଇଛନ୍ତି, ଯେଉଁଟାକି ରକ୍ ପ୍ୟାଟର୍ନର ଗୋଟେ ହେଇଛି, ଡ୍ୟାନ୍ସ ପ୍ୟାଟର୍ନ ଗୀତ, ଜୀବନଟା ଗୋଟେ ରଙ୍ଗମଞ୍ଚ, ଏମିତିଆ ଗୀତଟି।
ଜୀବନଟା ଗୋଟେ ରଙ୍ଗମଞ୍ଚ, କିଛି କିଛି ସତ କିଛି ମିଛ, କିଛି ମିଛ, କିଛି ମିଛ। ଜୀବନଟା ଗୋଟେ ରଙ୍ଗମଞ୍ଚ, କିଛି କିଛି ସତ କିଛି ମିଛ। ଆସ ଆସ ଆସରେ, ନାଚ ନାଚ ନାଚରେ, ଆସ ଆସ ଆସରେ, ନାଚ ନାଚ ନାଚରେ, ଆସରେ ଆସରେ ନାଚରେ ଗାଁରେ ଝୁମି ଯିବା ଆସ କିଏ ଅଛ। ଜୀବନଟା ଗୋଟେ ରଙ୍ଗମଞ୍ଚ, କିଛି କିଛି ସତ କିଛି ମିଛ।
ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ। ସବୁଯାକ ଗୀତ ଆପଣ ଦେଖିବେ, 7ଟି ଗୀତ ଅଛି ଚଳଚ୍ଚିତ୍ରରେ। ଆଉ ଚଳଚ୍ଚିତ୍ରଟି ଏମିତି ଆପଣ ଭାବିବେନି ଯେ ଭ୍ୟାଲେଣ୍ଟାଇନ୍ ଦ ମେମୋରେବଲ୍ ଡେ ମାନେ କେବଳ ଲଭ୍ ଫଭ୍ ହେଇଥିବ କି କ'ଣ ଏମିତି ହେଇଥିବ, ସେମିତି କିଛି ନାହିଁ। ଆପଣ ପୁରା ପରିବାର ନେଇକି ଆପଣ ବସିପାରିବେ ବା ଦେଖିପାରିବେ। କିଛି ଫିଲ୍ମରେ ଆପଣ ଖରାପ ଜିନିଷ ପାଇବେ ନାହିଁ, ଖରାପ ସିନ୍ ପାଇବେ ନାହିଁ। ସବୁ ଯାକ ଗୀତ ଭଲ ହେଇଛି, ସବୁ ସିନ୍ ଭଲ ହେଇଛି, ଷ୍ଟୋରି ବହୁତ ବଢ଼ିଆ ହେଇଛି। କେମିତି ଜଣକୁ ଶୋଷଣ କରାଯାଉଛି ବା ସିଏ ପ୍ରତିଜ୍ଞା କରୁଛି ଯେ ନିଜ ବସ୍ତି ପାଇଁ ବା ନିଜ ଗାଁ ପାଇଁ, ନିଜ ପରିବାର ପାଇଁ ସେ ଲଢ଼େଇ କରିକି ଶେଷରେ ସେ ଜିତୁଛି। ଯୁଗେ ଯୁଗେ ଯେମିତି ହେଇ ଆସିଛି।
ରହିଲା ଆଡଭାନ୍ସ, ଆଉ ବାକି ଟଙ୍କା କାମ ହେଇଗଲା ପରେ ଦିଆଯିବ।
ଟଙ୍କା ଧରି ସାଇନ୍ ମାରି ଏ ବସ୍ତି ଯେତେ ଜଲ୍ଦି ଫାଙ୍କା କର।
ହ୍ୟାଲୋ ସାର୍, ବସ୍ତି ଲୋକଙ୍କ ଦେହରେ ଥରଟେ ହାତ ଦେଲେ ଏ ବସ୍ତି ଲୋକ ତମ ମାନଙ୍କର ସମାଧି ବନେଇ ଦେବେ।
ଦେବା, ତୁ ଜଲ୍ଦି ଆ, ତୋ ମା ଦେହ ପୁରା ଖରାପ।
ହାର୍ଟ ଅପରେସନ ପାଇଁ 5 ଲକ୍ଷ ଆଉ ଅନ୍ୟାନ୍ୟ ଖର୍ଚ୍ଚ ମିଶେଇ 7 ଲକ୍ଷ ଲାଗିବ।
5 ମାସ ଭିତରେ 7 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି?
ଭାଇ, ଆଜି ରାତିରେ ବସ୍ତି ଜଳିବା ପୁରା ଫାଇନାଲ।
ହଁ ଦେବା, ଆମ ବସ୍ତି ଆଉ ନାହିଁ।
କଣ କହୁଛୁ?
ଖାଲି କଣ ବସ୍ତି, ତୋ ମା ଆଉ ନାହିଁ ରେ ଦେବା।
ତମମାନେ ସମୟକୁ ଅପେକ୍ଷା କର। ମୋ ମାର, ଆମ ବସ୍ତିର, ମୁଁ ସବୁର ପ୍ରତିଶୋଧ ନେଇକି ରହିବି।
ରାବଣ ହଉ, କଂସ ହଉ, ଯେଉଁମାନେ ଦୁରାଚାରୀ, ବ୍ୟଭିଚାରୀ ବା ଅନ୍ୟାୟ କରନ୍ତି, ସେମାନେ ଲୋପ ପାଆନ୍ତି। ତାର ଗୋଟେ ମେସେଜ ଅଛି ଏଇ ଫିଲ୍ମରେ। ଆପଣମାନେ ଦେଖିଲେ ଜାଣିପାରିବେ ଯେ କେମିତି ସମସ୍ତେ ତ କରୁଛନ୍ତି ସବୁ ଫିଲ୍ମରେ ଆପଣ ଦେଖୁଛନ୍ତି ଯେ ଲାଷ୍ଟକୁ ଭିଲିଆନ ମରିଯାଉଥିବ, ସେମିତି କିଛି ନାହିଁ। ଏଇଟା କିନ୍ତୁ ଅଲଗା ପ୍ରକାର ଗୋଟେ ହେଇଛି। ଯେମିତିକି ହିରୋ ଚରିତ୍ରରେ ଆମର ସମ୍ବିତ ବାବୁ ଯିଏ ଅଛନ୍ତି, ସେ କେମିତି ଭାବରେ ତାଙ୍କର ମାନେ ପ୍ରତିଜ୍ଞା ବି ଅଛି, ପ୍ଲସ୍ ତାଙ୍କ ମେମୋରି ବି ଟିକେ ଫେଲ୍ ହେଉଛି, ତା ଭିତରେ ସେ ପ୍ରତିଜ୍ଞାକୁ ପୂରଣ କରୁଛନ୍ତି।
ପାଗଳ, ପାଗଳ, କିଏ ସେ ପାଗଳ? ପାଗଳଟା ଦେବା ନୁହେଁ ତ?
ବା ନ୍ୟାୟ ଦେଉଛନ୍ତି ସମସ୍ତଙ୍କୁ। ଏଇଟା ଗୋଟେ ବଢ଼ିଆ ମେସେଜ, ଗୁଡ୍ ମେସେଜ ଅଛି, ସମାଜ ପାଇଁ ବାର୍ତ୍ତା ଅଛି। ଆପଣମାନେ ଦେଖିଲେ ଜାଣିପାରିବେ, ଗୀତ ଗୁଡ଼ିକ ଏନ୍ଜୟ କରିବେ, ଏତିକି ଅନୁରୋଧ। ଜୟ ଜଗନ୍ନାଥ।